ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ଅନ୍ନପୂର୍ଣ୍ଣା କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ବିଭାଗର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ 250 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଓ ଗ୍ରାମକଣ୍ଠ ଘରବାଡ଼ି ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା ମଞ୍ଚାସୀନ ରହିଥିଲେ। ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ଓ ପରମ୍ପକ ଜାଗାରେ ବସବାସ କରୁଥିବା ଜନସାଧାରଣମାନଙ୍କ ଉପକାର ପାଇଁ ସ୍ଥାୟୀ ପଟ୍ଟା ଯୋଗାଇବା ପାଇଁ ଅନୁମତି ମିଳିଛି। ତେଣୁ ରାଜ୍ୟ ସରକାର ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ 43 ଗୋଟି ଏବଂ ଗ୍ରାମକଣ୍ଠରେ 200 ଗୋଟି ପଟ୍ଟା ବଣ୍ଟନ ଦ୍ୱାରା ସମସ୍ତ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା ସହିତ ସମସ୍ତ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଜିଲ୍ଲାପାଳ ବକ୍ତବ୍ୟ ରଖିଥିଲେ। ଏହାସହ ରାଜସ୍ୱ ମନ୍ତ୍ରୀଙ୍କୁ ଓଡ଼ିଶା ପ୍ରତି ଓ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତି ଥିବା ସେବା ମନୋବୃତ୍ତିକୁ ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ଏହି ବ୍ଲକକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଗସ୍ତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ଅଞ୍ଚଳବାସୀଙ୍କ ସୌଭାଗ୍ୟ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାର 14 ନମ୍ବର ବିଧାୟକ ଭାବେ ମାନ୍ୟବର ମନ୍ତ୍ରୀ ନିଜ ଦାୟିତ୍ୱ ତୁଲାଇବା ସହିତ ସାଧାରଣ ଲୋକଙ୍କ ସେବା କରିବା ଆମ ଧର୍ମ ବୋଲି କହିଥିଲେ। ପରିଶେଷରେ 2031 ମସିହା ସୁଦ୍ଧା ଅଞ୍ଚଳର ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇବା ସହ ପରମ୍ପକରେ ଜମିରେ ବାସବାସ କରୁଥିବା ଗରିବୀ ଗୁରୁବାମାନଙ୍କୁ ପଟ୍ଟା ଓ ଜମି ଉପରେ କଂକ୍ରିଟ ଛାତ କରିବା ପାଇଁ ମଞ୍ଚାସୀନ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମ ପଟ୍ଟାଦାର ଭାବେ ସୁଲକ୍ଷ୍ମୀ ନାୟକ ମନ୍ତ୍ରୀଙ୍କଠାରୁ ପଟ୍ଟା ଗ୍ରହଣ କରିଥିଲେ। ପରେ ନିଜର ପଟ୍ଟା ନଥିବା ମାନ୍ୟବର ବିଧାୟକ ଶ୍ରୀ ନାୟକ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସ୍ଥାନୀୟ ବିଡିଓ ମନ୍ମଥ ନାଥ ମଲ୍ଲିକ, ତହସିଲଦାର ଅଶୋକ କୁମାର ମୁଦୁଲି, ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନାଧିକାରୀ ଅରୁଣ କୁମାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ରାଜନେତା, ଜନପ୍ରତିନିଧି ଓ ସମସ୍ତ ହିତାଧିକାରୀ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଗସ୍ତରେ ସ୍ଥାନୀୟ ଲୋକଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା।
ବଣ୍ଟନଟା ଗୋଟେ ନିରନ୍ତର ପ୍ରକ୍ରିୟା ହେଇଛି। ନୂଆ ଓଡ଼ିଶାରେ ନୂଆ ସରକାର ଗଠନ ହେଲା ପରେ ଗରିବ ଲୋକ ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ ଘର ତିଆରି କରିବା ପାଇଁ, ସେମାନଙ୍କୁ ଆମେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଆବଣ୍ଟନ କରୁଛୁ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ, ତହସିଲଦାରମାନେ ଏହି କାମରେ ଲାଗିଛନ୍ତି ଏବଂ ପ୍ରତ୍ୟେକ ଦିନ ଏଭଳିଆ ଆବଣ୍ଟନ କାମ ଚାଲିଛି। ଏଠି ଗ୍ରାମକଣ୍ଟକ ଜମି ଯେଉଁଟା ଲୋକ ଘର ଡିହ କରିକି ରହିଥିଲେ, କିନ୍ତୁ ତାର ସ୍ୱୀକୃତି ଏବଂ ତାର ମାଲିକାନା ତାଙ୍କ ପାଖକୁ ମିଳିନଥିଲା, ଯାହାଫଳରେ ଆବଶ୍ୟକ ପଡ଼ିଲେ ନା ଜମି ବିକ୍ରି କରିପାରୁଥିଲେ, ନା ଆବଶ୍ୟକ ପଡ଼ିଲେ ବ୍ୟାଙ୍କରେ ତାକୁ ଗହଣା ରଖିକରି ଋଣ ଉଠାଇ ପାରୁଥିଲେ। ସେ କ୍ରମରେ ଗଞ୍ଜାମ ଜିଲ୍ଲାରେ 2,55,000 ଏଭଳିଆ ଲୋକଙ୍କର ପଟ୍ଟା ତିଆରି କରିବା ପାଇଁ ଆବେଦନ ପତ୍ର ଆମେ ପାଇଥିଲୁ। 2,10,000 ପଟ୍ଟା ଆବଣ୍ଟନ ହେଇସାରିଲାଣି ଏବଂ ଆହୁରି 48,000 ପଟ୍ଟା ଏଭଳିଆ ପ୍ରସ୍ତୁତି ଚାଲିଛି। ଆଜି ସେ କ୍ରମରେ ଜଗନ୍ନାଥ ପ୍ରସାଦ ଠାରେ ଏବଂ ଭଞ୍ଜନଗର ତହସିଲରେ ମଧ୍ୟ ଆମେ ସେଠି 1000, ଏଠି 1000 ଏଭଳିଆ ପ୍ରସ୍ତୁତ ହେଇଥିବା ପଟ୍ଟା ବଣ୍ଟନ କରୁଛୁ। ଆହୁରି 700 ତହସିଲ ଅଫିସରେ ଅଛି, ସେଇଟା ମଧ୍ୟ ଆବଣ୍ଟନ ହେବ। ତେଣୁ ଲକ୍ଷ୍ୟ ଯେଉଁଟା ସରକାରଙ୍କର, ଗରିବ ଲୋକ ପାଖରେ ଘର ଡିହ ପହଞ୍ଚାଇବା ଏବଂ କେବଳ ଘର ଡିହ ନୁହଁ, ଘର ଡିହ ଉପରେ ସ୍ଥାୟୀ ଏବଂ କଂକ୍ରିଟ ପକ୍କା ଘର ବନିବାର ମଧ୍ୟ ଯୋଜନା ଆମେ କରୁଛୁ। ତାର ସର୍ଭେ ମଧ୍ୟ ଚାଲିଛି। ଜଗନ୍ନାଥ ପ୍ରସାଦରେ ଯାହା ବିଡ଼ିଓଙ୍କୁ ମୁଁ ପଚାରୁଥିଲି, 3000 ଏଭଳି ଗରିବ ଲୋକ ପଞ୍ଜୀକୃତ ହେଇସାରିଲେଣି, ଯେଉଁମାନଙ୍କର ଘର ମଧ୍ୟ ଆଗାମୀ ଦିନରେ ଆମେ ବନେଇବୁ। ସାରା ଓଡ଼ିଶାରେ ଗରିବ ଲୋକଙ୍କୁ ଜମି ଦେବା, ଗରିବ ଲୋକଙ୍କୁ ଜମି ପଟ୍ଟାର ଉପରେ ଘର ବନେଇକିରି ଦେବା ଏବଂ ସେଇଟା ବିଜୁଳି ଯୁକ୍ତ ଘର ହେଇଥିବ ଏବଂ ପିଇବା ପାଣି ପାଇପ୍ ପିଇବା ପାଣି ଯୁକ୍ତ ଘର ହେଇଥିବ, ମାଆର ରୋଷେଇ ଘରରେ ଗ୍ୟାସ୍ ଇନ୍ଧନ ଯୁକ୍ତ ହେଇଥିବ, ଏଭଳିଆ ଆଧୁନିକ ଏବଂ ସେବାଯୁକ୍ତ ଘର ମଧ୍ୟ ପ୍ରଦାନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଆଜି ମୋର ସୌଭାଗ୍ୟ ଯେ ବହୁତ ଦିନ ପରେ ଭଞ୍ଜନଗର ଉପଖଣ୍ଡରେ ଏବଂ ମୂଳତଃ ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦର ତହସିଲରେ ଆସିକରି ଜିଲ୍ଲାପାଳ, ମାନ୍ୟବର ବିଧାୟକ, ADM, sub collector, ଏଠିକାର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କ ସାଙ୍ଗରେ ଭେଟ ହେବା ଏବଂ ସେମାନଙ୍କ ସାଙ୍ଗରେ ଏ ଆବଣ୍ଟନ କାମ କରିବାର ସୌଭାଗ୍ୟ ମୋତେ ମିଳିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ମୁଁ ପରିଚୟ ଦେଉଛି। ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା।
ଆଜି ଯେଉଁ ଗ୍ରାମକଣ୍ଠ ଘରବାରି ପଟ୍ଟା ଯେଉଁ ବଣ୍ଟନ ହେଲା, ୟା ଉପରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ ୟା ଉପରେ?
ନିଶ୍ଚିତ ରୂପେ ଆଜି ଆମ ବ୍ଲକ ପାଇଁ ଏକ ସୌଭାଗ୍ୟର ଦିନ ଅଟେ, କାହିଁକିନା ଆମର ଏଠାରେ ମୁଖ୍ୟ ଅତିଥି ରୂପେ ଆମର ଓଡ଼ିଶାର ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏଠାରେ ଉପସ୍ଥିତ ଥିଲେ, ଯାହାଙ୍କର ସ୍ୱହସ୍ତରେ ଆମର ଆଜି ପଟ୍ଟା ଗୁଡ଼ିଏ ସବୁ ଆମର ପଟ୍ଟାଧିକାରୀମାନଙ୍କୁ ବଣ୍ଟନ କରାହେଲା। ନିଶ୍ଚିତ ରୂପେ, କାରଣ ଆମର ଟାର୍ଗେଟ୍ ଯେତିକି ଥିଲା, ଆମେ ତ ସ୍ୱଳ୍ପ ସମୟ ଭିତରେ ସେତିକି ଦେଇପାରିଲୁନୁ, କିନ୍ତୁ 20-22ଟି ପଟ୍ଟା ଆମେ ବଣ୍ଟନ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।